ପିଲାମାନେ, ବିଙ୍ଗ ଭର୍ବକୁ ସ୍ପୋକେନ୍ ଇଂଲିଶ ହଉ କିମ୍ବା ରିଟନ୍ ଇଂଲିଶ ହଉ, ବହୁତ ମାତ୍ରାରେ ୟୁଜ୍ କରାଯାଏ। ଏଇ ଯେଉଁ ବିଙ୍ଗ ଭର୍ବ କଥା ମୁଁ ଆପଣଙ୍କୁ କହୁଛି, ତାର ସ୍ପେଲିଂ ହେଉଛି BEING। ଏ ବିଙ୍ଗ ଭର୍ବ ଆସିଲା କୋଉଠୁ? ଏ ବିଙ୍ଗ ଭର୍ବଟା ଆସିଲା କେଉଁଠୁ? ଆଉ ଆକୁ କୋଉ କୋଉ ମିନିଂରେ ୟୁଜ୍ କରାଯାଏ? ଆର ଡିଫରେଣ୍ଟ ମିନିଂ ରହିଛି ପିଲାମାନେ। ଆର ସବୁ ମିନିଂ ଜାଣିବା, ଆକୁ କୋଉ କୋଉ ମିନିଂରେ ୟୁଜ୍ କରାଯାଏ ଆଉ କେମିତି ୟୁଜ୍ କରାଯାଏ। ବିଙ୍ଗର ଗୋଟିଏ ଅର୍ଥ ନଥାଏ, ବହୁତ ସାରା ଅର୍ଥ ଥାଏ। ତାକୁ କେତେବେଳେ କେମିତି ୟୁଜ୍ କରିବା, ଏକ୍ଜାମ୍ପଲ ସହିତ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଜାଣିବା ବିଙ୍ଗ ଭର୍ବ ଆସିଲା କୋଉଠୁ। ବିଙ୍ଗ ଭର୍ବ ବି ଭର୍ବ ହିଁ ଆସିଛି। ବି ଭର୍ବ ହେଉଛି ଗୋଟେ ମେନ୍ ଭର୍ବ ପିଲାମାନେ। ବି ଭର୍ବ ହେଉଛି କ'ଣ ନା ଗୋଟେ ମେନ୍ ଭର୍ବ। ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା, ଯାହାର ଅର୍ଥ ହେଇଥାଏ ହେବା ବା ବନିବା। ଯେମିତିକି ଆପଣ କହୁଛନ୍ତି ଯେ ମୁଁ ଗୋଟେ ଡକ୍ଟର ହେବାକୁ ଚାହେଁ, ତ ଆପଣ ଇଂଲିଶରେ କହୁଛନ୍ତି "I want to be a doctor." ସେଠି ବିର ଅର୍ଥ ହେଉଛି କ'ଣ? ହେବା ନା ବନିବା। ମୁଁ ଆଗକୁ ହେବାକୁ ଚାହେଁ ବା ମୋର ସ୍ୱପ୍ନ ରହିଛି, ବୁଝିପାରୁଛନ୍ତି ତ? ସେଠି ଆପଣ ବି ଭର୍ବ ୟୁଜ୍ କରୁଛନ୍ତି। ତ ବି ଭର୍ବର ଯେହେତୁ ଏଇଟା ମେନ୍ ଭର୍ବ ପରି କାମ କରେ, ତାର ଫର୍ମସ୍ ଥିବ ପିଲାମାନେ, ହଁ ନା? First form, second form, third form। Third form ମାନେ ଭର୍ବର third form, okay, fourth form and fifth form। ସବୁତକ ଫର୍ମସ୍ ଥିବ, ହଁ ନା? ସବୁତକ ଫର୍ମସ୍ ଅଛି ମେନ୍ ଭର୍ବର। ଯେମିତିକି ଇଟ୍। ଇଟ୍ ଗୋଟେ ଭର୍ବ ମାନେ ଖାଇବା। ଇଟ୍ର second form ate, third form eaten, eating, eats। ଯେମିତି ରହିଛି, ବି ଭର୍ବର ମଧ୍ୟ ସେମିତି ରହିଛି। ତ ବି ଭର୍ବର ପ୍ରେଜେଣ୍ଟ ଫର୍ମ ମାନେ ଫର୍ଷ୍ଟ ଫର୍ମ ହେଉଛି କ'ଣ ନା ଇଜ୍, ଆମ୍ ଆଉ ଆର୍। ଇଜ୍, ଆମ୍ ଆଉ ଆର୍, ଯୋଉଟା ପ୍ରେଜେଣ୍ଟ ଫର୍ମ। ଯଦି ଆର ପାଷ୍ଟ ଫର୍ମ ଦେଖିବା, ସେଟା ହେଉଛି ୱାଜ୍, ୱେୟାର, ଓକେ। ଯଦି ଆମେ third form, past participle form ଦେଖିବା, ସେଟା ହେଉଛି ବିନ୍। ବି ଭର୍ବର ଥର୍ଡ ଫର୍ମ ହେଉଛି ବିନ୍। ଆଉ ଫୋର୍ଥ ଫର୍ମ ଯଦି ଦେଖିବା, ସେଟା ହେଉଛି ବିଙ୍ଗ। ବିଙ୍ଗ, ଯାହା ବିଷୟରେ ମୁଁ ଆଜି ଡିସ୍କସ୍ କରିବାକୁ ଯାଉଛି। ଆଣ୍ଡ ବି ଭର୍ବର ଫିଫ୍ଥ ଫର୍ମ ନାହିଁ ପିଲାମାନେ। ସୋ ବି ଭର୍ବର ଏତିକି ଫର୍ମସ୍ ରହିଛି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଏଇ ବିଙ୍ଗ ଭର୍ବର ସବୁତକ ୟୁଜ୍, କୋଉଠି କେତେବେଳେ କେମିତି କରାଯାଉଛି। ବିଙ୍ଗ ଭର୍ବ ଏବେ କେମିତି ଆସିଲା, କୋଉଠୁ ଆସିଲା, ଆପଣମାନେ ଜାଣିପାରିଲେ। ବି ଭର୍ବରେ ଆଇଏନଜି ଆଡ୍ କଲେ ବିଙ୍ଗ ଭର୍ବ ହିଁ ଆସିଲା, ହଁ ନା ପିଲାମାନେ? ସୋ ଏତିକି ପର୍ଯ୍ୟନ୍ତ ବୁଝିପାରିଲେ, ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଚାଲନ୍ତୁ ଜାଣିବା ବିଙ୍ଗ ଭର୍ବର ସବୁତକ ୟୁଜେସ୍। ଦେଖନ୍ତୁ ପିଲାମାନେ, ବିଙ୍ଗ ଭର୍ବର ଫର୍ଷ୍ଟ ୟୁଜ୍ ହେଉଛି ହେବାରୁ ବା ଦୃଷ୍ଟିରୁ। ଆକୁ ଆମେ ଏମିତି ମଧ୍ୟ ବେଳେବେଳେ କହିଥାଉ, ହେବା କାରଣରୁ। କ'ଣ କହିଥାଉ? ହେବା କାରଣରୁ। କେମିତି ସେଣ୍ଟେନ୍ସରେ ଆମେ ଏହାକୁ ୟୁଜ୍ କରିବା? ଯେତେବେଳେ ଆପଣଙ୍କୁ ଆସିବ ହେବାରୁ, ଦୃଷ୍ଟିରୁ, ଯେମିତିକି ଟିଚର ହେବା ଦୃଷ୍ଟିରୁ, ଛାତ୍ର ହେବା ଦୃଷ୍ଟିରୁ, ଭାଇ ହେବା ଦୃଷ୍ଟିରୁ, ମା ହେବା ଦୃଷ୍ଟିରୁ। ଆମେ ଏମିତି ବେଳେବେଳେ କହିଥାଉ ନା ଯେ ମା ହେବା ଦୃଷ୍ଟିରୁ ତମର ଏଇଟା କର୍ତ୍ତବ୍ୟ ବନୁଛି ପିଲାଙ୍କ ପ୍ରତି, ଏମିତି ଆମେ କହିଥାଉ। ସେମିତି କହିଥାଉ ଯେ ଟିଚର ହେବା ଦୃଷ୍ଟିରୁ ମୋର କର୍ତ୍ତବ୍ୟ ଆପଣଙ୍କୁ ପାଠ ପଢ଼ାଇବା କିମ୍ବା ବୁଝେଇବା, ବୁଝିପାରୁଛନ୍ତି ତ? ସେଇ କେସ୍ରେ ଆମେ ବିଙ୍ଗ ଭର୍ବ ୟୁଜ୍ କରିବା। ଦେଖନ୍ତୁ, କେମିତି ସେଣ୍ଟେନ୍ସରେ ୟୁଜ୍ କରିବା। ଦେଖନ୍ତୁ, ଏକ୍ଜାମ୍ପଲ ଦେଖିଲେ ଆପଣ ଜାଣିପାରିବେ। ଶିକ୍ଷକ ହେବା ଦୃଷ୍ଟିରୁ ଏହା ମୋର କର୍ତ୍ତବ୍ୟ। ତ ଏଠି ଯୋଉ ଦୃଷ୍ଟିରୁ ଆସିଲା ନା, ଏଠି ଆମେ ବିଙ୍ଗ ଭର୍ବ ୟୁଜ୍ କରିବା। ବାକି ଯାହା ଏହା ମୋର କର୍ତ୍ତବ୍ୟ, ଆକୁ ଯେମିତି ଆମେ ସେଣ୍ଟେନ୍ସ ଲେଖୁ, ସେମିତି କମ୍ପ୍ଲିଟ ସେଣ୍ଟେନ୍ସ ଲେଖିଦେବା, ବୁଝିପାରୁଛନ୍ତି? ଦେଖନ୍ତୁ, ଶିକ୍ଷକ ହେବା ଦୃଷ୍ଟିରୁ ଆମେ କହିବା being a teacher, being a teacher। ବୁଝିପାରୁଛନ୍ତି? ବିଙ୍ଗ ଅ ଟିଚର। ଶିକ୍ଷକ ହେବା ଦୃଷ୍ଟିରୁ ଆମେ କ'ଣ ଲେଖିଦେଲେ? ବିଙ୍ଗ ଅ ଟିଚର। ଏହା ମୋର କର୍ତ୍ତବ୍ୟ, it's my duty, it's my duty। ବୁଝିପାରିଲେ ପିଲାମାନେ, କେତେ ସହଜ? ଯେତେବେଳେ ଆପଣ କହୁଛନ୍ତି ଦୃଷ୍ଟିରୁ ବା ସେଇ କାରଣରୁ ବା ହବାରୁ, ତ ସେଠି ଆପଣ ବିଙ୍ଗ ଆଉ ସେଇ ନାଉନଟାକୁ ଆପଣ ଲେଖିବେ, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଛାତ୍ର ହେବା ଦୃଷ୍ଟିରୁ ତୁମକୁ କାମ ସମୟରେ କରିବା ଉଚିତ। ଛାତ୍ର ହେବା ଦୃଷ୍ଟିରୁ ଆମେ କ'ଣ କହିବା? ଛାତ୍ର ହେବା ଦୃଷ୍ଟିରୁ being a student, being a student, being a student। ଛାତ୍ର ହେବା ଦୃଷ୍ଟିରୁ ବିଙ୍ଗ ଅ ଷ୍ଟୁଡେଣ୍ଟ, ତୁମକୁ କାମ ସମୟରେ କରିବା ଉଚିତ। You should complete your work on time. ସମୟରେ କରିବା ଉଚିତ। ସୋ you should, ଆମେ ଆଡଭାଇସ୍ ଦଉଛେ କିମ୍ବା ଆମେ ଆମର ରାୟ ଦଉଛେ। So you should complete your work, ତୁମର କାମ, your work ସମୟରେ କରିବା ଉଚିତ, ଅନ୍ ଟାଇମ୍।
ବୁଝିପାରୁଛନ୍ତି? ସୋ ଛାତ୍ର ହବା ଦୃଷ୍ଟିରୁ ଆମେ କ'ଣ ୟୁଜ୍ କଲେ? Being a student, you should complete your work on time. ବୁଝିପାରୁଛନ୍ତି? ମଜା ଆସୁଛି ନା? ସୋ ଲାଇକ୍ ଯେଉଁମାନେ କରୁନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଆମର ନେକ୍ସଟ ଏକ୍ଜାମ୍ପଲ। ଏଠାରେ ଥିବାରୁ। ଆପଣ ଭାବୁଥିବେ, ମ୍ୟାଡ଼ାମ, ଏଠାରେ ଥିବାରୁ କେମିତି ଆସିଲା? ଏଠାରେ ଥିବାରୁ ମାନେ ଏଠାରେ ହବାରୁ ବା ଏଠାରେ ଥିବା କାରଣରୁ, ଏଇ ମିନିଂ ତ ଆସୁଛି। ଏଠାରେ ଥିବାରୁ ମାନେ ଏଠାରେ ରହିବା କାରଣରୁ ମାନେ ମୋର କର୍ତ୍ତବ୍ୟ କ'ଣ ବନୁଛି, ମୋର ଦାୟିତ୍ୱ କ'ଣ ବନୁଛି ନା ପରିବାରର ଦେଖାଶୁଣା କରିବା ମୋର ଦାୟିତ୍ୱ। ମାନେ ଏଇଠି ଥିବାରୁ ବା ଏଇଠି ରହିବା କାରଣରୁ, ମାନେ ଏଇଟା ରହିବା ବା ଥିବା କାରଣ ଆସିଲା ନା, ବିଙ୍ଗ ଭର୍ବ ଆସିଲା। ସୋ ଏଠାରେ ରହିବା କାରଣରୁ ଏଇଟା ମୋର ଦାୟିତ୍ୱ ଯେ ପରିବାର ଦେଖାଶୁଣା କରିବା, ଏଇଆ ତ ମିନିଂ କହୁଛି। ସୋ ଏଠାରେ ଥିବାରୁ ବା ଏଠାରେ ରହିବା କାରଣରୁ, ଏଇଆ ମିନିଂ ଆସୁଛି। ତ ଆମେ କହିବା being here, being here, being here, ପରିବାର ଦେଖାଶୁଣା କରିବା ମୋର କର୍ତ୍ତବ୍ୟ। ତ ଆମେ କହିପାରିବା it's my responsibility, it's my responsibility, it's my responsibility to take care of my family, ହଁ ନା, ମୋ ପରିବାରର, ଅଫ୍ my family. ବୁଝିପାରିଲେ ପିଲାମାନେ? ସୋ ଏଠାରେ ଥିବାରୁ ବା ଏଠାରେ ହେବା କାରଣରୁ, being here, it's my responsibility to take care of the family, of my family. So ବୁଝିପାରିଲେ ପିଲାମାନେ? ଏଇଟା ଥିଲା ବିଙ୍ଗର ଫର୍ଷ୍ଟ ୟୁଜ୍, ଯେଉଁଥିରେ ଆପଣ ଜାଣିଲେ ବିଙ୍ଗକୁ ଆମେ ଥିବାରୁ ବା ହେବା କାରଣରୁ ବା ଦୃଷ୍ଟିରୁ କେସ୍ରେ କେମିତି ୟୁଜ୍ କରୁଛେ। ମଜା ଆସିଗଲା? ସୋ ଆଗକୁ ଆହୁରି ଆପଣ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜାଣିବେ। ଏବେ ଚାଲନ୍ତୁ ଜାଣିବା ବିଙ୍ଗ ଭର୍ବର ସେକେଣ୍ଡ ୟୁଜ୍। ଦେଖନ୍ତୁ ପିଲାମାନେ, ବିଙ୍ଗର ସେକେଣ୍ଡ ୟୁଜ୍ ହେଉଛି ଆଡଜେକ୍ଟିଭ ସହିତ। ମାନେ ଆଡଜେକ୍ଟିଭ କ'ଣ? ଆଡଜେକ୍ଟିଭକୁ ଆମେ ଓଡ଼ିଆରେ କହିଥାଉ ବିଶେଷଣ। କିନ୍ତୁ ବହୁତ ପିଲା ଜାଣିନଥାନ୍ତି ଆଡଜେକ୍ଟିଭ କ'ଣ। ମୁଁ ଟିକେ ସାଇଡ଼ରେ ଆପଣଙ୍କୁ ବୁଝେଇବାକୁ ଚାହେଁ, କିଏ କେମିତିଆ, କିଏ କେମିତିଆ, ବୁଝିପାରୁଛନ୍ତି? ଯେତେବେଳେ ଆପଣ କ୍ୱେଶ୍ଚିନ୍ କରିବେ କିଏ କେମିତି ଅଟେ, କିଏ କେମିତି ଅଟେ, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲି ଯେ ଆପଣ କେମିତି ଅଟନ୍ତି, ତ ଆପଣ କହିଲେ, "I'm fine, ma'am." So fine ଏଠି କ'ଣ? "I'm good, ma'am." So fine ହେଲା ଆଡଜେକ୍ଟିଭ। ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲି ଏଇ ମାର୍କରର କଲର କୋଉ ଭଳିଆ, what colour this marker is? ତ ଆପଣ କହିଲେ, "Ma'am, white colour, white colour." ତ ହ୍ୱାଇଟ୍ଟା କ'ଣ ନା ଆଡଜେକ୍ଟିଭ। ମୁଁ ଆପଣଙ୍କୁ ପଚାରିଲି ଯେ ତୁମେ କେମିତି ଅଛ, ତ ଆପଣ କହିଲେ, "I'm fine, I'm happy, I'm happy now." So ହ୍ୟାପିଟା କ'ଣ? ହ୍ୟାପିଟା କ'ଣ ନା ଆଡଜେକ୍ଟିଭ। ଆପଣଙ୍କୁ ମୁଁ ପଚାରିଲି ଯେ ତୁମ ପାଖରେ କେତୋଟି ପେନ୍ ଅଛି, ତ ଆପଣ କହିଲେ ମୋ ପାଖରେ ତିନିଟା ଅଛି। ତ three pens, I have three pens. ତ ଥ୍ରୀ କ'ଣ ନା ଆଡଜେକ୍ଟିଭ। ବୁଝିପାରିଲେ? ସୋ କିଏ କେମିତି ଅଛି ଯଦି ଆମକୁ ପଚାରିବା, ତ ସେଇ ସବୁ ଆମକୁ ଆଡଜେକ୍ଟିଭ ହିଁ ବତେଇଥାଏ। ତ ସେଇ ସବୁ ୱାର୍ଡ ହିଁ ଆଡଜେକ୍ଟିଭ। ମୁଁ ପଚାରିଲି ହାତୀ ଗୋଟେ କୋଉ ଭଳିଆ ଜୀବ, ତ ଆପଣ କହିଲେ କି "Ma'am, elephant is a big animal." So big କ'ଣ, ବିଗ୍, ସ୍ମଲ୍, ଏଇଗୁଡ଼ା କ'ଣ ସବୁ ପିଲାମାନେ ଆଡଜେକ୍ଟିଭ ହିଁ ଅଟେ। ବୁଝିପାରୁଛନ୍ତି? ହାପି, ବିଗ୍, ଆଡଜେକ୍ଟିଭ। କିଏ କେମିତିଆ, କୋଉ ଭଳିଆ, ତ ସେଇଟା ହିଁ ଆମର ଆଡଜେକ୍ଟିଭ। ବୁଝିପାରିଲେ? ସୋ ଦେଖନ୍ତୁ, ବିଙ୍ଗ ସହିତ ସେ ଆଡଜେକ୍ଟିଭକୁ ଆମେ ୟୁଜ୍ କରିବା। କାହାର ଆକ୍ଟ କୋଉ ଭଳିଆ, କାହାର ବିହେଭ କୋଉ ଭଳିଆ, କିଏ କେମିତି ଚେଞ୍ଜ, ତ ସେଇ ସବୁ ହିଁ ଆଡଜେକ୍ଟିଭ ଆମେ ବିଙ୍ଗ ସହିତ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖିଲେ ଆପଣ ଜାଣିପାରିବେ। ତୁମେ ଏତେ ସ୍ୱାର୍ଥପର କାହିଁକି ହଉଛ? ଆମେ କହିଲେ ଯେ ତୁମେ ଏତେ ସ୍ୱାର୍ଥପର କାହିଁକି ହଉଛ, କାହିଁକି ହେଉଛ, ତ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପିଲାମାନେ। Is, ଆମ୍, ଆର୍ ସହିତ ଭର୍ବର ଆଇଏନଜି ଫର୍ମ ଆଡ୍ କରିଥାଉ। ତୁମେ ଏତେ ସ୍ୱାର୍ଥପର କାହିଁକି? କାହିଁକିର ଇଂଲିଶ ଆମକୁ ପ୍ରଥମେ ଲେଖିବାକୁ ପଡିବ। ତ ଆମେ ଲେଖିବା ୱାଇ। ୱାଇ ପାଖରେ ଆମେ କ'ଣ ଲେଖିବା? ଆର୍, କାହିଁକି ନା ତୁମେ ଅଛି। Why are you, ତାପରେ ଏଠି ଯୋଉ ଆମେ ଆଇଏନଜି ଫର୍ମ ଆଡ୍ କରିବା ନା, ବିଙ୍ଗ ଭର୍ବ ଆଡ୍ କରିବା। Why are you being so selfish? ତୁମେ ଏତେ ସ୍ୱାର୍ଥପର କାହିଁକି ହେଉଛ? Why are you being so selfish? ଏଠି ଆମେ ବିଙ୍ଗ ଭର୍ବ କାହିଁକି ୟୁଜ୍ କଲେ? ଆଗରୁ ସ୍ୱାର୍ଥପର ନଥିଲ, ତ ଚେଞ୍ଜ ଆସିଲା ତୁମର ସ୍ୱଭାବରେ, ତ ତୁମେ ଏତେ ସ୍ୱାର୍ଥପର କେମିତି ହେଇଗଲ? ସିଚୁଏସନ ହିସାବରେ ତମେ କେମିତି ବଦଳି ଯାଉଛ କେମିତି, ବୁଝିପାରୁଛନ୍ତି? ତ ସିଚୁଏସନରେ ଚେଞ୍ଜ ଆସିଲା, ତ ଆମେ ସେଥିପାଇଁ ବି ଭର୍ବକୁ ଆଇଏନଜି ଫର୍ମ, ମାନେ ବି ଭର୍ବର ଆଇଏନଜି ଫର୍ମ ଏଠି ଆଡ୍ କଲେ, ଯେହେତୁ ଏଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ବୁଝିପାରିଲେ? ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ। ସେମାନେ ମୋ ପ୍ରତି କଠୋର ହେଉଛନ୍ତି। ସେମାନେ ହେଉଛନ୍ତି, ଅବସ୍ଥାରେ ତାଙ୍କର ପରିବର୍ତ୍ତନ ହେଉଛି ଆଉ ତାଙ୍କ ଆକ୍ଟରେ, ତାଙ୍କର ଯୋଉ ଆକ୍ଟ ଅଛି ସେଥିରେ ପରିବର୍ତ୍ତନ ହେଉଛି। ତ ଆମେ କହିବା ସେମାନେ ହେଉଛନ୍ତି, ଦେ ଆର୍ ବିଙ୍ଗ ୟୁଜ୍ କରିବା ଆଇଏନଜି ଫର୍ମ ଏଠି। ଓକେ, ସୋ ହଉଛନ୍ତି, ତାଙ୍କ ଆକ୍ଟରେ ପରିବର୍ତ୍ତନ ହେଉଛି। They are being rude, କଠୋର, ରୁଡ୍ ଟୁ ମି। କାହା ପ୍ରତି ହଉଛନ୍ତି? ମୋ ପ୍ରତି ହଉଛନ୍ତି। They are being rude to me.
ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ସେ ଏତେ ବୋକା କାହିଁକି ହଉଛନ୍ତି? ଆଚ୍ଛା, ସେ ସିଚୁଏସନ ହିସାବରେ ତାଙ୍କୁ ତ ସ୍ମାର୍ଟ ବନିବାର ଅଛି, ସେଇ କେସ୍ରେ ସେ ଏମିତି ବୋକା କାହିଁକି ହେଇଯାଉଛନ୍ତି? ବୁଝିପାରୁଛନ୍ତି? ବେଳେବେଳେ ଆମେ ଏଇ ସେଣ୍ଟେନ୍ସ ମଧ୍ୟ କହିଥାଉ, ସେ ଏତେ ବୋକା କାହିଁକି ହେଉଛନ୍ତି? ତ ଆମେ କହିବା, Why is he being so silly? ନା, ବୋକା ବା ନିର୍ବୋଧ ଆମେ କ'ଣ ୟୁଜ୍ କରିଥାଉ? Silly. So why is he being so silly? ସେ ଏତେ ବୋକା କାହିଁକି ହଉଛନ୍ତି? ସେମିତି ଆପଣ କହିପାରିବେ, ତୁମେ ଏତେ ସ୍ମାର୍ଟ କାହିଁକି ବନୁଛ? ବୁଝିପାରୁଛନ୍ତି? ଏଠି ବନୁଛ ବା ହଉଛ, ଏଠି ମଧ୍ୟ ବିଙ୍ଗ ୟୁଜ୍ କରିବା। ତ ଆମେ କହିପାରିବା, "Why are you being so smart?" ହଁ ନା, ତୁମେ ଏତେ ଚାଲାକି କାହିଁକି ଦେଖାଉଛ ବା ସ୍ମାର୍ଟ କାହିଁକି ଦେଖାଉଛ? ତ ଏଠି ମଧ୍ୟ ଆମେ ବିଙ୍ଗ ଭର୍ବକୁ ୟୁଜ୍ କରିପାରିବା। ଦେଖନ୍ତୁ କେତେ ମାତ୍ରାରେ ଆମେ ବିଙ୍ଗ ଭର୍ବକୁ ୟୁଜ୍ କରୁଛେ। ବୁଝିପାରିଲେ ନା? ମଜା ଆସୁଛି ନା? ସୋ ଏବେ ଆମେ ଜାଣିବା ବିଙ୍ଗ ଭର୍ବର ଥର୍ଡ ୟୁଜ୍। ଦେଖନ୍ତୁ ପିଲାମାନେ, ବିଙ୍ଗ ଭର୍ବର ଥର୍ଡ ୟୁଜ୍ ହେଉଛି, ବିଙ୍ଗ ଭର୍ବ ସହିତ ଆମେ ମେନ୍ ଭର୍ବର ଥର୍ଡ ଫର୍ମ ୟୁଜ୍ କରିଥାଉ, ମାନେ past participle form. Past participle form ଯାହାର ଅର୍ଥ ଦେଇଥାଏ ପିଲାମାନେ, କରାଯାଉଅଛି ବା କରାଯାଉଥିଲା। ମାନେ କୌଣସି କାମ କରାଯାଉଅଛି ବା କରାଯାଉଥିଲା। ଏଥିରୁ ଆପଣ କ'ଣ ଜାଣୁଛନ୍ତି? ମୁଁ କହିବି ମୁଁ ଗୋଟେ କାମ କରୁଛି, ଆଉ ମୁଁ ସେଣ୍ଟେନ୍ସ କହିବି ଆଉ ଗୋଟେ ପଟରେ ଗୋଟେ କାମ କରାଯାଉଅଛି। ତାହେଲେ ସେଣ୍ଟେନ୍ସ ଭିତରେ ଫରକ ନାହିଁ ପିଲାମାନେ? କାମ କରୁଛି, ମୁଁ କାମ କରୁଛି ମାନେ ଏଠି ସବଜେକ୍ଟ ମେନସନ୍ କରାଗଲା, ମୁଁ କାମ କରୁଛି। କିନ୍ତୁ ମୁଁ ଯେତେବେଳେ କହିଥିଲି କାମଟି କରାଯାଉଛି, ତ ସେଠି ସବଜେକ୍ଟ ମେନସନ୍ କରାଗଲାନି। କେବଳ ମୁଁ କହିଲି ଯାହାଟା କରାଯାଉଛି, କାମଟା କରାଯାଉଛି, ଅବଜେକ୍ଟ ଉପରେ ଫୋକସ୍ କରି ମୁଁ ସେଣ୍ଟେନ୍ସ କହିଲି। ତାମାନେ ଯେତେବେଳେ କରାଯାଉଅଛି ବା କରାଯାଉଥିଲା ୱାର୍ଡ ଆସିଗଲା, ତାମାନେ ଏଇଟା ପ୍ୟାସିଭ। ଆପଣଙ୍କୁ ହୁଏତ ସବଜେକ୍ଟ ଦିଆଯାଇଥାଏ ବାକ୍ୟରେ କିମ୍ବା ନ ଦିଆଯାଇଥାଏ। ବୁଝିପାରୁଛନ୍ତି? ସୋ କାହା ଦ୍ୱାରା କାମଟା ହଉଛି, ସେଇଟା ମେନସନ୍ ବେଳେବେଳେ କରି ଦିଆଯାଇଥାଏ ସେଣ୍ଟେନ୍ସରେ, ବେଳେବେଳେ କରି ଦିଆଯାଇନଥାଏ। ମାନେ ମେନଲି ଫୋକସ୍ ଥାଏ ଅବଜେକ୍ଟ ଉପରେ। ତ ଏଇଟା କୋଉ ଭଳିଆ ସେଣ୍ଟେନ୍ସ ପିଲାମାନେ? ପ୍ୟାସିଭ ସେଣ୍ଟେନ୍ସ। ଆଉ ପ୍ୟାସିଭର ପ୍ରେଜେଣ୍ଟ ଆଉ ପାଷ୍ଟରେ ଦିଟା ଯାକ ଆମେ ବିଙ୍ଗ ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିଥାଉ। ଯେତେବେଳେ ଆମେ ପ୍ୟାସିଭର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ସେଣ୍ଟେନ୍ସ ଲେଖିଥାଉ, ପ୍ରଥମେ ଆମର ଯେହେତୁ ଅବଜେକ୍ଟ ଉପରେ ଫୋକସ୍ କରାଯାଇଥାଏ, ଅବଜେକ୍ଟକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ, ତ ସେଇଟା ପ୍ରଥମେ ଆସିଥାଏ। ତାପରେ ଅବଜେକ୍ଟ ଆକର୍ଡିଂ ଆମକୁ is, ଆମ୍, ଆର୍ ଭିତରୁ ୟୁଜ୍ କରିବାକୁ ପଡ଼ିଥାଏ ଗୋଟିଏ, ତାପରେ ବିଙ୍ଗ ଭର୍ବ, ତାପରେ ଭର୍ବ ଥର୍ଡ ଫର୍ମ। ଯଦି ସବଜେକ୍ଟ ଦିଆଯାଇଥିବ, ତାହେଲେ ବାଇ ଲଗେଇକି ସବଜେକ୍ଟ ଲେଖିବେ। ଯଦି ସବଜେକ୍ଟ ନ ଦିଆଯାଇଥିବ, ତାହେଲେ ସେଣ୍ଟେନ୍ସ ଆପଣଙ୍କର ଏଇଠି କମ୍ପ୍ଲିଟ୍। ଓକେ, ଯଦି ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସର ପ୍ୟାସିଭ ସେଣ୍ଟେନ୍ସ ରହିଛି, ଅବଜେକ୍ଟ ସହିତ ୱାଜ୍, ୱେର୍, ତା ସହିତ ବିଙ୍ଗ, ତା ସହିତ ଭର୍ବ ଥର୍ଡ ଫର୍ମ। ଯଦି ସବଜେକ୍ଟ ଦିଆଯାଇଛି, ଲାଷ୍ଟରେ ଆପଣ ତାକୁ ଅବଜେକ୍ଟ ଫର୍ମରେ ଲେଖିବେ ବାଇ ସବଜେକ୍ଟ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ତାକୁ ଗାଳି ଦିଆଯାଉଛି। ତାକୁ କେହି ଜଣେ ଗାଳି ଦଉଛନ୍ତି, କିନ୍ତୁ କିଏ ଦଉଛନ୍ତି ସେଇଟା କୁହାଯାଇ ନାହିଁ। ବୁଝିପାରିଲେ? ଏଇଟା ପ୍ୟାସିଭ ନା active? Passive. Very good. ତାକୁ ଗାଳି ଦିଆଯାଉଛି, ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ପ୍ୟାସିଭ ସେଣ୍ଟେନ୍ସ। ତ ଆମେ କ'ଣ କହିବା? He is being, ଉପରେ ଦେଖନ୍ତୁ formula, he is being scolded. He is being scolded. ତାକୁ ଗାଳି ଦିଆଯାଉଛି। ସ୍କୋଲ୍ଡ ମାନେ ଗାଳି ଦବା, ତ ସ୍କୋଲ୍ଡର ଥାର୍ଡ ଫର୍ମ ସ୍କୋଲ୍ଡେଡ। ସୋ ଆମେ କହିଲେ he is being scolded, that means ତାକୁ ଗାଳି ଦିଆଯାଉଛି, କଣ୍ଟିନ୍ୟୁଅସଲି ଦିଆଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ କିଏ ଦଉଛି, କାମଟା କିଏ କରୁଛି, ସେଇଟା କୁହାଯାଇ ନାହିଁ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ରାସ୍ତା କାମ କରାଯାଉଅଛି। ଏଠି କିଏ କରୁଛି କୁହାଯାଇଛି କି? ଲୋକମାନଙ୍କ ଦ୍ୱାରା ହଉଛି କି କିଏ କରୁଛନ୍ତି କହିଛି, କୁହାଯାଇଛି ନାହିଁ। ସୋ ରାସ୍ତା କାମ କରାଯାଉଛି, କେବଳ ଆମର ଅବଜେକ୍ଟ ଉପରେ ଫୋକସ୍ କରାଯାଇଛି ଆଉ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ଆମେ କହିବା road work is being constructed, is being constructed. Okay, ରାସ୍ତା କାମ କରାଯାଉଅଛି, road work is being constructed. ବୁଝିପାରିଲେ? Road work is being constructed. Next ଆମର ପାଷ୍ଟର ପ୍ୟାସିଭ ସେଣ୍ଟେନ୍ସ ଦେଖନ୍ତୁ। ଫ୍ୟାନ୍ ସଜଡ଼ା ଯାଉଥିଲା। ପାଷ୍ଟ କହୁଛନ୍ତି, ଫ୍ୟାନ୍ ସଜଡ଼ା ଯାଉଥିଲା, ପାଷ୍ଟର କଥା। ଅତୀତରେ କାମ କଣ୍ଟିନ୍ୟୁ ଥିଲା, କିନ୍ତୁ କିଏ କରୁଥିଲେ ସେଟା କୁହାଯାଇନି। ଯାହା ଉପରେ କାମଟା କରାଯାଉଥିଲା ସେଟା କୁହାଯାଇଛି। ଫ୍ୟାନ୍ ସଜଡ଼ା ଯାଉଥିଲା, ଆମେ କହିବା the fan was use କରିବା, କାରଣ ଗୋଟିଏ ଫ୍ୟାନ୍ କଥା କହୁଛେ। The fan was being repaired. Repair କରାଯାଉଥିଲା ବା ସଜଡ଼ା ଯାଉଥିଲା। ତ ଆମେ କ'ଣ କହିଲେ? The fan was being repaired. Fan ସଜଡ଼ା ଯାଉଥିଲା। ନେକ୍ସଟ ଦେଖନ୍ତୁ, ଘର ରଙ୍ଗ କରାଯାଉଥିଲା ବା ଘରକୁ ପେଣ୍ଟ କରାଯାଉଥିଲା। 2 ଦିନ ପୂର୍ବରୁ ଆମର ଘରକୁ ପେଣ୍ଟ କରାଯାଉଥିଲା।
ତ ଏଠି ମଧ୍ୟ ପ୍ୟାସିଭ ସେଣ୍ଟେନ୍ସ, ପାଷ୍ଟର ପ୍ୟାସିଭ ସେଣ୍ଟେନ୍ସ ଆମେ କହିବା the house was being, was ସହିତ ଆମେ being verb add କରିବା, was being painted, was being painted. ବହୁତ ପିଲା ଏବେ ଭାବୁଥିବେ ଯେ ଫ୍ୟୁଚର ମ୍ୟାଡ଼ାମ ପ୍ୟାସିଭ ସେଣ୍ଟେନ୍ସ ନାହିଁ କି? ନାହିଁ, ଫ୍ୟୁଚର କଣ୍ଟିନ୍ୟୁଅସର ପ୍ୟାସିଭ ସେଣ୍ଟେନ୍ସ ନାହିଁ। କାହିଁକି ନାହିଁ? ତାର ତ ଗୋଟେ ରିଜନ୍ ଥିବ ନା। ଦେଖନ୍ତୁ, ଫ୍ୟୁଚରରେ ଆମେ ଯୋଉ ଲେଖୁଛେ ଯେତେବେଳେ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ କେମିତି ଲେଖୁଛେ? ସାଲ୍ ବି ସହିତ ଆଇଏନଜି ଫର୍ମ ଲେଖୁଛେ। ଗୋଟେ ବି ଭର୍ବ ଅଲରେଡି ଆସିଯାଉଛି, ତ ପୁଣି ବିଙ୍ଗ ଭର୍ବ ଆସିବ ନାହିଁ, ବି ଦିଥର ବି ଭର୍ବ ଆସିବ ନାହିଁ। ସେଥିପାଇଁ ଫ୍ୟୁଚର କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ନାହିଁ। ବୁଝିପାରିଲେ ପିଲାମାନେ? ସୋ ଇଣ୍ଟରେଷ୍ଟିଂ ଲାଗୁଛି ନା ନାହିଁ? ବହୁତ ଏକ୍ସଟ୍ରା ଆପଣଙ୍କୁ ଇନଫର୍ମେସନ ମିଳୁଛି ନା ନାହିଁ? ଭେରି ଗୁଡ୍ ପିଲାମାନେ। ସୋ ଚାଲନ୍ତୁ ପିଲାମାନେ, ବିଙ୍ଗ ଭର୍ବର ନେକ୍ସଟ ଇଣ୍ଟରେଷ୍ଟିଂ ୟୁଜ୍କୁ ଜାଣିବା। ଦେଖନ୍ତୁ ପିଲାମାନେ, ବିଙ୍ଗ ଭର୍ବର ଫୋର୍ଥ ୟୁଜ୍ ହେଉଛି ବିଙ୍ଗ ଭର୍ବ ସହିତ ଜେରଣ୍ଡର ୟୁଜ୍। ଜେରଣ୍ଡ କ'ଣ ପିଲାମାନେ? ଯେତେବେଳେ ଆମେ ଭର୍ବର ଫୋର୍ଥ ଫର୍ମକୁ ନାଉନ୍ ଭାବରେ ୟୁଜ୍ କରିଥାଉ, ସେତେବେଳେ ଆମେ ତାକୁ ଜେରଣ୍ଡ ବୋଲି କହିଥାଉ। ମାନେ ଭର୍ବର ଫର୍ଷ୍ଟ ଫର୍ମ ସହିତ ଆଇଏନଜି ଆଡ୍ ତ କରିଥାଉ, କିନ୍ତୁ ସେଟା ଭର୍ବ ଭାବରେ ଆମେ ନେଇନଥାଉ, ସେଟାକୁ ଆଜ୍ ଅ ନାଉନ୍ ଭାବରେ ଆମେ ୟୁଜ୍ କରିଥାଉ, ଆଜ୍ ଅ ନାଉନ୍ ଭାବରେ ଆମେ ୟୁଜ୍ କରିଥାଉ। ଯେମିତିକି ଆମେ କହୁଛେ ଇଂରାଜୀ କହିବା ସହଜ ଅଟେ, ତ ଆମେ କ'ଣ କହୁଛେ ପିଲାମାନେ? ସ୍ପିକିଂ ଇଂଲିଶ। ଆମେ କ'ଣ କହୁଛେ ନା speaking English is very easy, is very easy. ତ ଏଠି ଯୋଉ ଆମେ ସ୍ପିକିଂ ୱାର୍ଡ ୟୁଜ୍ କଲେ, ସ୍ପିକିଂ ଇଂଲିଶ, ତ ଏଠି ସ୍ପିକିଂଟା କ'ଣ ହେଲା ପିଲାମାନେ? ସ୍ପିକିଂ ଆମର ଏଠି ନାଉନ୍ ପରି କାମ କଲା, ଭର୍ବ ପରି କାମ କଲାନି। କ'ଣ ପରି କାମ କଲା? ନାଉନ୍ ପରି କାମ କଲା। ଇଂରାଜୀ କହିବା ଇଏ ଆମର ସବଜେକ୍ଟ ଭାବରେ ୟୁଜ୍ ହେଲା। ଏତିକି ପାର୍ଟ, ଏଇ ଯୋଉ ନାଉନ୍ ଫ୍ରେଜଟା ଆମର ସବଜେକ୍ଟ ଭାବରେ ୟୁଜ୍ ହେଲା, ଆଉ ଏଠି ସ୍ପିକିଂଟା ନାଉନ୍ ପରି କାମ କଲା। ଯେତେବେଳେ ଭର୍ବ ଆଇଏନଜି ସହିତ ତ ଆଡ୍ ହେଇଥାଏ, କିନ୍ତୁ ନାଉନ୍ ପରି କାମ କରେ। କାହିଁକି ନା ଏଇ ପାର୍ଟଟା ଆମର ସବଜେକ୍ଟ ହେଇଗଲା ପିଲାମାନେ, ଏଇ ନାଉନ୍ ଫ୍ରେଜଟା ଆମର ସବଜେକ୍ଟ ହେଇଗଲା, ସ୍ପିକିଂ ଇଂଲିଶ ଆମର ସବଜେକ୍ଟ ହେଇଗଲା, ଆଉ ଏଠି ସ୍ପିକିଂ ନାଉନ୍ ପରି କାମ କଲା। ବୁଝିପାରିଲେ? So speaking English is very easy. Speaking ଏଠି ଆମର ଜେରଣ୍ଡ ପରି କାମ କଲା। କିନ୍ତୁ ପିଲାମାନେ, ଯେତେବେଳେ ଆମେ କହିବା ଧନୀ ହେବା ସହଜ ଅଟେ, ତ ସେଠି ଧନୀ କ'ଣ? ଆଡଜେକ୍ଟିଭ। ରିଚ୍, ରିଚ୍ରେ ଆମେ ଆଇଏନଜି ଆଡ୍ କରିପାରିବା କି ନାହିଁ? ରିଚିଂ ଆମେ ତ ଏମିତି କହିନଥାଉ। ତ ସେଇଠି ହିଁ ଧନୀ ହେବା, ସେଇଠି ହିଁ ଆମେ କହିବା ବିଙ୍ଗ ରିଚ୍। ଆମେ କହିବା ଖୁସି ହେବା, ବିଙ୍ଗ ହାପି। ବୁଝିପାରୁଛନ୍ତି? ଖୁସି ହେବା ମୋ ପାଇଁ ସହଜ ଅଟେ, being happy is a cup of tea for me. Being happy is a cup of tea for me. It's very easy for me being happy. ମୁଁ ଏମିତି ମଧ୍ୟ କହିପାରିବି। ତ ଏଠି ଯୋଉ ଆମେ being verb use କଲେ as a noun ଭାବରେ, ବୁଝିପାରୁଛନ୍ତି? ସୋ ଦେଖନ୍ତୁ, ବ୍ୟସ୍ତ ହେବା ଏତେ ସହଜ ନୁହେଁ, ତ ଆମେ କହିପାରିବା being busy, being busy, ବ୍ୟସ୍ତ ହେବା, being busy is not easy. Being busy is not easy. ବ୍ୟସ୍ତ ହେବା ଏତେ ସହଜ ନୁହେଁ। Being busy is not easy. ଆପଣ ଚାହିଁଲେ ସେଣ୍ଟେନ୍ସକୁ ଏମିତି ମଧ୍ୟ ଲେଖିପାରିବେ। ଆପଣ କହିପାରିବେ it is not easy, it is not easy being busy, being busy ଏମିତି ମଧ୍ୟ କହିପାରିବେ, କିଛି ଭୁଲ ହବନି ସେଣ୍ଟେନ୍ସ। ସୋ ଏଠି ଯୋଉ ବିଙ୍ଗ ଆମେ ୟୁଜ୍ କଲେ ନା, ବିଜିଟା କ'ଣ? ଆଡଜେକ୍ଟିଭ। ସୋ ବିଙ୍ଗ ହେଲା ଏଠି ଆମର ଜେରଣ୍ଡ ପିଲାମାନେ, ଜେରଣ୍ଡ ମାନେ ନାଉନ୍ ପରି କାମ କଲା। Being busy is not easy. ବୁଝିପାରୁଛନ୍ତି? ଏଠି ଦେଖନ୍ତୁ, ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ପୂର୍ବରୁ ଆମର ସବଜେକ୍ଟ ରହିଲା। ବୁଝିପାରିଲେ? ତ ଏଇଟା ନାଉନ୍ ପରି କାମ କଲା। ଓଭିୟସଲି ଆମର ଯୋଉ ସବଜେକ୍ଟ ଭାବରେ ଯିଏ କାମ କରେ, ସେ ନାଉନ୍ କିମ୍ବା ପ୍ରୋନାଉନ୍ ହିଁ ହେଇଥାଏ ପିଲାମାନେ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସ୍ମାର୍ଟ ହେବା ଗୋଟେ କୌଶଳ ଅଟେ। ଆମେ କହୁଛେ ସ୍ମାର୍ଟ ହେବା ଗୋଟେ କୌଶଳ ଅଟେ, ତ ଆମେ କହିପାରିବା being smart, being smart, smart ହେବା, being smart is a skill. Being smart is a skill. Smart ହେବା ଗୋଟେ କୌଶଳ ଅଟେ। Being smart is a skill. Next example ଦେଖନ୍ତୁ, ଧନୀ ହେବା ସମସ୍ତଙ୍କ ପାଇଁ ସମ୍ଭବ ଅଟେ। ଧନୀ ହେବା ସମସ୍ତଙ୍କ ପାଇଁ ସମ୍ଭବ ଅଟେ। ସମସ୍ତେ ପରିଶ୍ରମ କଲେ ଧନୀ ହେଇପାରିବେ, ଟଙ୍କା ସମସ୍ତେ ଇନକମ୍ କରିପାରିବେ, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସୋ ଧନୀ ହେବା ସମସ୍ତଙ୍କ ପାଇଁ ସମ୍ଭବ ଅଟେ। ଆମେ କହିପାରିବା ବିଙ୍ଗ ରିଚ୍, ବିଙ୍ଗ ରିଚ୍, ଧନୀ ହେବା, being rich is possible, is possible for all. ସମସ୍ତଙ୍କ ପାଇଁ, ଫର୍ ଅଲ୍। ବୁଝିପାରୁଛନ୍ତି? Being rich is possible for all କିମ୍ବା ଆମେ ଏମିତି ମଧ୍ୟ କହିପାରିବା it's possible for all being rich. ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ବୁଦ୍ଧିମାନ ହେବା ସହଜ ନୁହେଁ। କୁହନ୍ତୁ, କ'ଣ କୁହନ୍ତୁ, କ'ଣ କହିବା? ବୁଦ୍ଧିମାନ ହେବା, being intelligent is not easy. କିମ୍ବା ଆମେ ଏମିତି ମଧ୍ୟ କହିପାରିବା, it's not easy being intelligent. ବୁଝିପାରୁଛନ୍ତି? ସୋ ବୁଦ୍ଧିମାନ ହେବା ସହଜ ନୁହେଁ। Being intelligent is not easy. ତ ଏଠି ମଧ୍ୟ being verb as a gerund ପରି କାମ କଲା। ବୁଝିପାରିଲେ? ସୋ ଏଇଭଳିଆ ବହୁତ ସାରା ସେଣ୍ଟେନ୍ସ ଆମେ ଡେ ଟୁ ଡେ ଲାଇଫରେ କହିଥାଉ, କିନ୍ତୁ ଜାଣିନଥାଉ ତାର ସଠିକ ଇଂଲିଶ କ'ଣ ହବ। ଏବେଠୁ ବୁଝିପାରିଲେ? ଯେତେବେଳେ ଆଡଜେକ୍ଟିଭ ସାଙ୍ଗରେ ଆସିଥାଏ, ଆମେ ତା ଦେହରେ ଆଇଏନଜି ଆଡ୍ କରିନଥାଉ, ଯେମିତିକି ଆମେ ଉପରେ ଏଠି ଭର୍ବ ସାଙ୍ଗରେ ଆଇଏନଜି ଆଡ୍ କଲେ। ତ ଏଠି ସେଥିପାଇଁ ଆମେ ବି ଭର୍ବର ସାହାଯ୍ୟ ନେଇଥାଉ। ବି ଭର୍ବର ଆଇଏନଜି ଫର୍ମ ଆମେ ଏଠି ଲେଖିଥାଉ ଆଜ ଏ ଜେରଣ୍ଡ ପରି। ବୁଝିପାରିଲେ? So being intelligent is not easy. ମଜା ଆସିଗଲା। ଏବେ ଆମେ ଜାଣିବା ବିଙ୍ଗ ଭର୍ବର ଫିଫ୍ଥ ନମ୍ବର ୟୁଜ୍। ଦେଖନ୍ତୁ ପିଲାମାନେ, ବିଙ୍ଗ ଭର୍ବର fifth use very very important, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ବିଙ୍ଗ ଭର୍ବର ଫିଫ୍ଥ ୟୁଜ୍ ହେଉଛି ଭର୍ବର ଥର୍ଡ ଫର୍ମ ସହିତ ତ ୟୁଜ୍ ହେବ, କିନ୍ତୁ ଆପଣଙ୍କ ସେଣ୍ଟେନ୍ସ ଯେତେବେଳେ ପାର୍ଟ ଅଫ୍ ପ୍ୟାସିଭ୍ ଥିବ, ମାନେ ସେଣ୍ଟେନ୍ସରେ କିଛି ଅଂଶ ପ୍ୟାସିଭ୍ ଥିବ। ଏମିତି କେମିତି ସେଣ୍ଟେନ୍ସ? ହଁ, କୁହାଯାଏ। ବେଳେବେଳେ ଆମେ କହିଥାଉ, ମୋତେ ବହୁତ ଡର ଲାଗେ ଅପମାନିତ ହେବା, ଅପମାନିତ ହେବା ମୋତେ ବହୁତ ଡର ଲାଗେ। ସୋ ଅପମାନିତ ହେବା ଏଇ ପାର୍ଟଟା କ'ଣ? ମାନେ ଅପମାନିତ ମୁଁ ନିଜେ ନିଜେ ହେବିନି, ଅନ୍ୟ କାହା ଦ୍ୱାରା ହେବି, ତ ଏଇଟା ପ୍ୟାସିଭ୍। ମୋତେ ଡର ଲାଗେ, ତ ଏଇଟା ତ ଆପଣଙ୍କର ସାଦା ସେଣ୍ଟେନ୍ସ। କିନ୍ତୁ ଅପମାନିତ ହେବା ମାନେ କାହା ଦ୍ୱାରା ହେବା, କିଏ କରିବେ ସେଟା ଜଣା ନାହିଁ, କାହା ଦ୍ୱାରା ହେବା, ତ ଏଇ ପାର୍ଟଟା କ'ଣ ଆପଣଙ୍କର ପ୍ୟାସିଭ୍। ବୁଝିପାରୁଛନ୍ତି? ତ ଯେତେବେଳେ ପାର୍ଟ ଅଫ୍ ପ୍ୟାସିଭ୍ ଆସିଥାଏ, ଯେମିତିକି ଗାଳି ଖାଇବା, ମାଡ଼ ଖାଇବା, କୁହାଯିବା, ଅନ୍ୟ କାହା ଦ୍ୱାରା କୁହାଯିବା, ତ ଏଇଭଳିଆ ଯେତେବେଳେ ଆସିବ ସେଣ୍ଟେନ୍ସରେ, ପ୍ରାୟତଃ ଆସିଥାଏ, ତ ସେଠି ଆପଣଙ୍କୁ ବିଙ୍ଗ ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବା ପାଇଁ ପଡ଼େ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଅପମାନିତ ହେବା କାହାକୁ ଭଲ ଲାଗେ ନାହିଁ। ଆପଣ କହୁଛନ୍ତି ଅପମାନିତ ହେବା କାହାକୁ ଭଲ ଲାଗେ ନାହିଁ। ସୋ ଅପମାନିତ ହେବା ଏଇଟା କାହା ଦ୍ୱାରା ହେବା? ଅପମାନିତ ତ ନିଜେ ନିଜେ ହୁଅନ୍ତିନି। ଏଇଟା ଆପଣଙ୍କର ପ୍ୟାସିଭ ରହୁଛି। ଏଇଟା ଆପଣଙ୍କର ଏତିକି ପାର୍ଟ ରହୁଛି ପ୍ୟାସିଭ। ଏତିକି ତ ଆପଣଙ୍କର ସେଣ୍ଟେନ୍ସ କାହାକୁ ଭଲ ଲାଗେ ନାହିଁ, ଯୋଉଟା ଆକ୍ଟିଭ ସେଣ୍ଟେନ୍ସ ନା ଆମେ ବେଳେବେଳେ କହିଥାଉ। ସୋ କାହାକୁ ଭଲ ଲାଗେ ନାହିଁ, ଆପଣ ପ୍ରଥମେ ଲେଖନ୍ତୁ no one, no one likes, no one likes. କ'ଣ ଭଲ ଲାଗେ ନାହିଁ? ଅପମାନିତ ହେବା। ଅପମାନିତ ହେବା ଆମେ କ'ଣ ଲେଖିବା? ବିଙ୍ଗ ଇନସଲ୍ଟେଡ, ବିଙ୍ଗ ଇନସଲ୍ଟେଡ। ବୁଝିପାରୁଛନ୍ତି? ଅପମାନିତ ହେବା ଆମେ ଲେଖିଲେ ବିଙ୍ଗ ସହିତ verb third form, being insulted. No one likes being insulted. ଅପମାନିତ ହେବା କାହାକୁ ଭଲ ଲାଗେ ନାହିଁ। ତ ଏଠି ଆମେ ବିଙ୍ଗ ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କଲେ, ଯୋଉଟା ପ୍ୟାସିଭ। ଓକେ, ନେକ୍ସଟ ଏକ୍ଜାମ୍ପଲ। ତାକୁ ଗାଳି ଖାଇବାକୁ ବହୁତ ଡର ଲାଗେ। ଦେଖନ୍ତୁ, ଗାଳି ଖାଇବାକୁ, ଗାଳି ଖାଇବାକୁ ଏତିକି ପାର୍ଟ ଆପଣଙ୍କର ପ୍ୟାସିଭ ରହୁଛି। କେହି ତ ଜଣେ ଗାଳି ଦେବେ, ସେ ତ ନିଜେ ନିଜେ ଖାଇବନି। ତ ଗାଳି ଖାଇବାକୁ ଆମେ ଲେଖିବା ବିଙ୍ଗ ସ୍କୋଲ୍ଡେଡ। ତାକୁ ବହୁତ ଡର ଲାଗେ, ଏତିକି ପାର୍ଟ ଆପଣଙ୍କର ସେଣ୍ଟେନ୍ସ। ତ ତାକୁ ବହୁତ ଡର ଲାଗେ, ତ ଆପଣ ଲେଖିପାରିବେ he is afraid of, he is afraid of being scolded, being scolded. ବୁଝିପାରୁଛନ୍ତି? ତାକୁ ଗାଳି ଖାଇବାକୁ ବହୁତ ଡର ଲାଗେ ବା ସେ ବହୁତ ଡରେ ଗାଳି ଖାଇବାକୁ। So he is afraid of being scolded. ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ବିଙ୍ଗ ଭର୍ବର ସବୁତକ ୟୁଜେସ୍। I think ଆଜିର ଭିଡ଼ିଓରେ ଆପଣମାନେ ବିଙ୍ଗ ଭର୍ବକୁ ଭଲ ଭାବରେ ବୁଝି ସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.